ମାଛ ଚାଲନ୍ତୁ ଦେଖିବା ମାଛ। ଏକ ହାଣ୍ଡିରେ ବଞ୍ଚା ହେଇଛି। ଚାଲନ୍ତୁ, ମାଛର ମର୍ଡ଼ର ହବ, ତାପରେ ମାଛ ରୋଷେଇ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଏବେ ଟାଇମ୍ ହେଲାଣି 10ଟା। ଉପରେ ସବୁ ସଫାସଫି ସରିଲାଣି, କାହିଁକିନା କାଲି ହାଣ୍ଡି ସଫାସଫି ସରିଲାଣି। ଯାହା ଏଠି ସବୁ ଅଳିଆ ମଳିଆ ଏମିତି ଗଦା ହେଇଛି, ଭାବୁଛି ତାକୁ ସଫା କରିବି। ଆଉ ତଳକୁ ଆସିଛି ମାଛ ବାଛିବା ପାଇଁକା। ତ ଚାଲନ୍ତୁ ଯିବା, ମାଛ ମାରିବା ଆଉ କାଟିବା।
ଧରୁନୁ।
ତାଙ୍କୁ ମାଛ ଧରିବା ପାଇଁ ଧରୁନି। ପଳେଇବ ସେ ନଳା ଆଡ଼କୁ, ଯଦି ବି ନଳା ଭିତରେ ପଶିଯିବ। ଆଉ କାଢ଼। ଛୋଟ ଛୋଟ ମାଛ ବଞ୍ଚିବେ ବହୁତ ଦିନ, ବଡ଼ ବଡ଼, ବେଶୀ ବଡ଼ ମାଛ ବଞ୍ଚିବେନି।
ସବୁ ବଞ୍ଚିବେ ସବୁ।
ରତା ମାଡ଼ ସବୁ କିଏ କିଏ ଖାଇଛନ୍ତି? ଦେଇକି ଆସିଛୁ ମାଛ ଦେଖିବୁ ବୋଲି। ହୁଁ, ମାଛ କିଏ ଧରିଛି?
ବାବା।
ବାବା ଧରିଛନ୍ତି। ତୁ ରତା ମାଡ଼ ଖାଇଛୁ? ରତା କେମିତି ମାରେ? ଟିକେ ଖା ତତେ ହାତ ପୁରା ଟିକେ ରତା ମାରୁ। ଆରେ ଖୁଲୁ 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 ଲାଗିବ ବା। ଯାଉନୁ ଦେଖ, ଢୋଲେ ପାଣିରେ କେମିତି ମାଛ ଧରା ହୁଏ ଦେଖ ଠିକ।
ଆରେ ବାହାରୁ ତା ଭିତରେ ଶୋଇଲୁ କଣ ଡାଙ୍ଗ କାଇଁ?
ତାକୁ ତ ବାଡ଼େଇ ଦେଲେ ସେ ଗଳି ପଡ଼ିବ, ପୁଣି ତା ଦେହରେ ଶୁଆ ଶୁଇ କଣ ତା ମୁହଁରେ କଣ ରୋଗ ହେଇଯାଇଛି।
ପେଟି।
ଆରେ ତାକୁ ଆଇଁଷ ସେଥିପାଇଁ ଗନ୍ଧ ହଉନି ଆଇଁଷ। ଇରେ, ସିଏ କି ମାଛ? ସେ ମାଛ ପାଟିରେ କଣ ଫୁଲି ଯାଇଛି। ବିଚରା ମାଛଟା ପବନ ଖାଇଯାଇଛି। ତାକୁ ତା ମାଛକୁ ଗଳଗଣ୍ଡ ରୋଗ ହେଇଯିବ, ଦେଖିବ ଆସ। ଆଉ ସତରେ ମାଛକୁ ଗଳଗଣ୍ଡ ରୋଗ ହେଇଛି ମାଛ।
ଆରେ ଏଟା ପେଟଟା ଟି ପେଟି ଏ ଯୋଉ କହନ୍ତି ମଞ୍ଜି ବାହାରିବ।
ଜାଣିଲୁ, ମାଛକୁ ଗଳଗଣ୍ଡ ରୋଗ ହେଇଛି।
ମାଗୁର ମାଛ ଝୁଣୁଟିଆ ମାଛ ସବୁ ରତାଟା ବାହାରିଗଲା।
ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି କାଳି କପାଳି ନରମୁଣ୍ଡ ମାଳି ମୁହଁ ପାଚୁଲି। ମାଛ କେମିତି ହଉଛି?
ମାଛ କାମୁଡି ଯାଉଛି ବାବାକୁ। ବାବାକୁ କାମୁଡି ଯାଉଛି ମାଛ।
କିଏ କାହାକୁ କାମୁଡୁଛି?
ମାଛ।
ମାଛ କାହାକୁ କାମୁଡୁଛି?
ବାବାକୁ।
ବାବାଙ୍କୁ। ଆଉ ଟିକେ ପରେ ବାବା ମାଛକୁ କାମୁଡ଼ିବେ।
ବ୍ଲଡ ତା ଦେହରୁ ବାହାରିଲାଣି କିରେ? ରତା ମାଛ ରକ୍ତ ଖାଲି ଆଉ।
ଆଉ ଟିକେ ପରେ ମାଛ ବାବାକୁ, ଶୁଣୁ, ଏବେ ମାଛ ବାବା ମାଛକୁ କାମୁଡୁଛନ୍ତି। ଆଉ ଟିକେ ପରେ, ନା ନା, ଭୁଲ କହିଲି ମୁଁ। ଏବେ ମାଛ ବାବାଙ୍କୁ କାମୁଡୁଛି, ଆଉ ଟିକେ ପରେ ବାବା ମାଛକୁ କାମୁଡ଼ିବେ। ହେଲା।
ଢାଳି ହେଇଗଲା, ପଡ଼ିଗଲା ସେ ପଟା ତା ଉପରେ।
ମାଛ ନବ।
କାନ୍ଦିଦେବ? ତୁ କଞ୍ଚା ମାଛ ଖାଇବୁ?
ନା।
ଆଉ
ମାଛ।
ନେଇ ଆସିଲି, କଟାକଟି କରି ଧୁଆଧୁଇ କରିକି। ଏବେ ନେବା ଲେମ୍ବୁ। ଲେମ୍ବୁ କେଉଁଥିରେ ଅଛି? ଆପଣମାନେ ଦେଖୁଛି ପୋଖରୀ ମାଛ କେମିତି କରିବେ। ମୁଁ ଆଉ ସେଇ ଚ୍ୟାନେଲ୍ ପାଇଁକା ସୁଟ୍ କରିନି। ଚାଉଳିଆ କି ଲେମ୍ବୁ? ଲେମ୍ବୁ, ଗୋଟେ ଲେମ୍ବୁ ନେଇଯିବା। ସବୁ ରୋଷେଇ ଘରେ ଦେଖନ୍ତୁ ପୁରା କେମିତି ପଡ଼ିଛି ସବୁଆଡ଼େ ସବୁ ଜିନିଷ। ଆଜି ସବୁ ଡବା ଡବି ଧୁଆଧୁଇ କରିବାର ଅଛି। କେତେ କାମ ସାରିବି, ଯିବି ମୁଣ୍ଡ ଧୋଇବି ଭଲସେ, ତାପରେ ଯାଇକି ମାଛ ଭାଜିଦେବି ଆଗ। ଲୁଣ ଦେଇଦେଲି, ଏବେ ସେଥିରେ ଦେଇଦେବା ହଳଦୀ। ଟିକେ ଅଧିକ ହଳଦୀ ଦିଆହେବ, କାହିଁକିନା ଏଇଟା ସ୍ମେଲ୍ ହୁଏ।
ଆଉ ଦେଇଦେବା ଲେମ୍ବୁ। ସବୁ ଜାଗା ଗୁଡ଼ା ପ୍ରଥମେ କ୍ଲିନ୍ କରିଦେବା, ତାପରେ ମାଛ ଭାଜିବା। ପୁଅ କ'ଣ କରୁଛି ଟିକେ ଦେଖିଦେବା। ସରିଗଲା? ଆଉ ଏତେ ଅଛି? ହଉ, ଜଲ୍ଦି ଜଲ୍ଦି ପୁରା ଧୋଇ ଦେଇକି ସବୁ ମାଛ ଧୋଇ ଦେଇଛି। ତେଲ ବସେଇଛି ସେଠି, ତେଲ ତାତିଗଲାଣି, ମାଛ ପକାଇବା। ବାସନ ଯାହା ଅଛି କ୍ଲିନ୍ ହେବ। କିଛି କିଛିଟା କ୍ଲିନ୍ କରିଦେଲି, ଆଉ କିଛି କିଛିଟା ଅଛି। ତ ଚାଲନ୍ତୁ। ଏ ମାଛଟା ଟିକେ ଅଧିକ ସମୟ ପର୍ଯ୍ୟନ୍ତ ଭଜା ହେବ, କାହିଁକିନା ନହେଲେ ଟିକେ ଅଛି। ଜିରା, ସୋରିଷ, ଟମାଟୋ, ପିଆଜ, ଅଦା, ଶୁଖିଲା ଲଙ୍କା, ରସୁଣ। ତ ବାଟିଦେବା। ମାଛ ଭଜା ସରିଗଲାଣି। ରହ ରହ ରହ, ଲାଇନ୍ ଅଛି ଟି? ହଁ। ଦେଖନ୍ତୁ, ଏଠି ମୁଁ ମସଲା ଅଲରେଡ଼ି ବନେଇ ସାରିଲାଣି। ଏଥିରେ ପକାଇ ଦେଇଥିଲି ଯେଉଁ ବାଟିଥିଲି ଯେଉଁ ମସଲା ନା, ସୋରିଷ ବଟା, ତ ତାକୁ ଦେଇଦେଲି। ତାପରେ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଗୋଟେ ସ୍ପୁନ୍ ମିଟ୍ ମସଲା, ବାସ୍ ଏତିକି ଦେଇକି ଆଉ ଟିକେ କଷିଦେବା। ସମସ୍ତେ କୁହନ୍ତି ସୋରିଷ ବଟାକୁ ଏତେ ସମୟ କଷାଯାଏନି, ପିତା ହେଇଯାଏ, କିନ୍ତୁ ନାଇଁ, ପିତା ହେବନି। ଆପଣଙ୍କର ବାଟିବାର ଟେକ୍ନିକ୍ ଅଲଗା ଥିବା ଦରକାର ଆଉ କଷିବାର ବି ଟେକ୍ନିକ୍ ଥିବା ଅଲଗା ଦରକାର। ପିତା ତ ମୋର କେବେ ହେଇନି। ଏବେ ଦେଖନ୍ତୁ, ଏଠି ଆଉ ଟିକେ ସମୟ ଟିକେ କଷିଦେବା। କଷି ସାରିଲା ପରେ ଏଥିରେ ପାଣି ଦେଇଦେବା। ମାଛ ତରକାରୀଟା ବହୁତ, ଏ ତରକାରୀଟା ବହୁତ ଶୀଘ୍ର ହେଇଯାଏ। ଆଉ ଏପଟେ ଭାତ ବସେଇ ଦେଇଛି, ଭାତ ହେଇଗଲାଣି, ତ ଗାଳିଦେବ, ତାପରେ ଡାଲି କରିଦେବ, ବାସ୍ ରୋଷେଇ ସରିଲା। ମୋ ପୁଅ ସେଠି ଫ୍ରିଜ୍ ମେଲା କରିଦେଇକି ଯାଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିଦେବା। ବେକରେ ଏଇ ପର୍ସନଟା ବହୁତ ଜୋରେ ପେନ୍ ହେଉଛି। ତାପରେ ବୋଉଙ୍କ ପାଇଁ ଧୁଆଧୁଇ କରିସାରିଲେ କୁନ୍ଦୁରି ଆଳୁ କଟିକି ଥୋଇଛନ୍ତି, ଭଜା ହେବ, ରୁଟି ହେବ, ଡାଲି ହେବ। ଏଠି ମସଲା ହେଇଗଲାଣି, ତେଲ ବି ଏମିତି ସାଇଡ଼ରୁ ବାହାରିଗଲାଣି। ତ ଏବେ ଏଥିରେ ଆମେ ପାଣି ଦେଇଦେବା। ତ ୟାଙ୍କୁ ଟିକେ ମୋଟା ଝୋଳ ଆକ୍ଚୁଆଲି ପସନ୍ଦ, ସେଥିପାଇଁ ଏଠି ଡାଲି ବସେଇ ଦେଇଛି। ଆଉ ପାଣିଟା ଫୁଟିଗଲେ ମାଛଟା ଦେଇଦେବା। ଆଉ ଏ ମାଛଟା ଟିକେ ସମୟ ସିଝିବ, ଆଉ ସାଙ୍ଗେ ସାଙ୍ଗେ ଆପଣ ମାଛଟା ଦେଇକି ବନ୍ଦ କରିଦେବେନି ଗ୍ୟାସ୍ଟା, ମାଛ ନଷ୍ଟ ହେଇଯିବ। ନାଇଁ, ମାଛଟା ଏଠି ଟିକେ ସିଝିବ। ରୋହି ଆଉ ଅଲଗା ମାଛ ଅପେକ୍ଷା ପୋଖରୀ ମାଛ, ରକ୍ତା ଆଉ ମାଗୁର ମାଛ ଗୁଡ଼ା ଟିକେ ସମୟ ସିଝେ। ତ ଚାଲନ୍ତୁ ତାକୁ ଘୋଡ଼େଇ ଦେବା। ତରକାରୀର କଲର୍ଟା ବି ମସ୍ତ ଦେଖାଯାଉଛି। ତରକାରୀ ହେଇଗଲାଣି, ଡାଲି ବି ହେଇଗଲାଣି। ଡାଲିଟା ସାଇଡ଼୍ କରିଦେବା। ଏଠି ପୁଅ ପାଇଁ ଦୁଇଟା ମାଛ ଭଜା ଥୁଆ ହେଇଛି, ଘୋଡ଼େଇକି ରଖିଦେବା ତଳେ।
ଜାଗାଟା ନା ଗ୍ୟାସ୍ ଥୁଆ ହେଇକି ସେମିତି ଦେଖାଯାଉଛି। ବାସ୍, ବହୁତ ତରକାରୀ ହେଇଗଲାଣି, ଆଉ ଟିକେ ପାଣି ମରିବ। ତ ତା ଭିତରେ ଚାଲନ୍ତୁ ଆମେ ବେଡ଼ସିଟ୍ଟା ପକାଇ ଦେଇକି ଆସିବା, ତାପରେ ଯିବି ଧୁଆ ଧୁଇ ହେବା ପାଇଁକା। ରୁମ୍ର ଅବସ୍ଥା ଦେଖନ୍ତୁ କେମିତି କ'ଣ ଏସବୁ ପଡ଼ିଛି। ସଫା ତ ନିଶ୍ଚିନ୍ତ ହେବ ନା, ତ ସେଥିଲାଗି ସବୁ ଏମିତି ପଡ଼ିଛି। ଆଉ ଏଗୁଡ଼ାକ ବି ଏବେ ଆଉ ଭଙ୍ଗା ଭଙ୍ଗି ମୁଁ କରିପାରିବିନି, କାହିଁକିନା ଟାଇମ୍ ଆସିକି ହେଲାଣି 1 ବାଜିବାକୁ ଆଉ ଅଛି 20 ମିନିଟ୍। ତ ଏଇ ବେଡ଼ସିଟ୍ଟା ପକାଇଦେବା। ଗୋଟେ ନୂଆ ବେଡ଼ସିଟ୍ଟେ ଥୁଆ ହେଇଛି। ଧଳା ବେଡ଼ସିଟ୍ଟା ପକାଇବା ପାଇଁ ଇଚ୍ଛା ହେଉନି, କାହିଁକିନା ପୁଅ ତାକୁ ସାଙ୍ଗେ ସାଙ୍ଗେ ନଷ୍ଟ କରିଦେବ। ମୋ ପେଟରେ ଏମିତି ବେଡ଼ସିଟ୍ ଥୋଇ ଦେଇଛି, କାହିଁକିନା ବେଡ଼ସିଟ୍ କିଛି କାମରେ ଏବେ ଲାଗୁନି। ବେଡ଼ସିଟ୍ ଯାହାହେଲେ ଗୋଟେ ୱିକ୍କୁ 2ଟା ବେଡ଼ସିଟ୍ ଚେଞ୍ଜ କରୁଛି, ଫିର୍ ବି ବେଡ଼ସିଟ୍ ଗୁଡ଼ାକ ରେଗୁଲାର ବେସିସ୍ରେ ନୁହଁ ନା, ତ ସେଥିପାଇଁ ଏମିତି ପେଟରେ ଥୋଇକି ତାକୁ ସେ କରିଥିଲି। ଲୁଗାପଟା ଚାରିଆଡ଼େ। କିନ୍ତୁ ଫଟାଫଟ ବେଡ଼ସିଟ୍ ପକାଇଦେବା। ଏବେ ମୁଁ ଗାଧେଇକି ପଳେଇ ଆସିଲି, ମାନେ ସକାଳୁ ଗାଧେଇ ସାରିଥିଲି, କିନ୍ତୁ ମାଛ ଫାଛ ଯେଉଁ କଟାକଟି କଲେ ନା, ତ ସେଇଥିପାଇଁ ଆଉ ଥରେ ଗାଧେଇକି ପଳେଇ ଆସିଲି। ଆଉ ଏବେ ଚାଲନ୍ତୁ ବୋଉଙ୍କ ପାଇଁ ବସେଇଦେବା ଖାଇବା। ଆଜି ବହୁତ ବଡ଼ ମୋର ଭୁଲ ହେଇଗଲା। କ'ଣ ଭୁଲ ହେଇଗଲା କହୁଛି, ଚାଲନ୍ତୁ। ଏଠି ବସେଇଦେଲି ବୋଉଙ୍କ ପାଇଁ କୁନ୍ଦୁରି ଆଳୁ ଭଜା। ଅଟା ଚକଟା ତ ଯେମିତି କହିଲି ଥୁଆ ହେଇଛି, ମାଛ ତଳେ ଥୋଇ ଦେଇଛି, ଆଉ କିଛି କାମ ନାହିଁ। ତ ରୁଟି ଆଉ ଟିକେ ପରେ ହେବ। ତ ଚାଲନ୍ତୁ, କହିଥିଲି କି ଭୁଲ ହେଇଯାଇଛି। ଭୁଲଟା କ'ଣ ନା, ଆଜି ହେଉଛି ଏକାଦଶୀ। ତ ଏକାଦଶୀରେ ମୁଁ ଘରେ ଆଇଁଷ ପୁରାଏନି। ବୋଉ ଆଉ ବୋଉ କରନ୍ତି ନା ଏକାଦଶୀ, ତ ଆମ ଘରମାନଙ୍କର ଏକାଦଶୀ ଅଛି, ମାନେ ଯେଉଁମାନେ ୱିଡୋ ବୁଝିପାରୁଥିବେ, ତ ସେମାନେ ଏକାଦଶୀ କରିବେ। ତ ଆମର ଏକାଦଶୀରେ ମୁଁ ଆଇଁଷ ପୁରାଏନି। ତା ବୋଲି ନୁହେଁ ଯେ ଏକାଦଶୀରେ ଆମେମାନେ ଆଇଁଷ ଖାଉନୁ, ଆମେ ଖାଉ, ବଟ୍ ବାହାରେ ଯଦି ଯାଇଥିବୁ ଖାଇଦିଉ। ପ୍ରାୟତଃ ମୁଁ ଖାଏନି ଏକାଦଶୀରେ ବି ଆଇଁଷ, କିନ୍ତୁ ଇଏ ହଜବେଣ୍ଡ ଖାଆନ୍ତି, ବାହାରେ ଖାଇଦିଅନ୍ତି। ତ ଆଉ ମୋର ଆଉ ଲକ୍ଷ୍ୟ ନାହିଁ ଯେ ଆଜି ଏକାଦଶୀ ବୋଲି ଘରେ ପୁରା ଆଣିକି ମାଛ ଫାଛ କରିକି, ସେଥିପାଇଁକା ନହେଲେ ଆଇଁଷ ମାଇଁଷ ତ ହେଇଛି। ଭଲସେ ଗାଧେଇ ସାରିଲା ପରେ ଯାଇକି ବୋଉଙ୍କ ପାଇଁ ରୋଷେଇ କରିବି। ତ ଚେଞ୍ଜ କରିଦେଲି, ମୁଣ୍ଡ ଧୋଇଦେଲି। ତ କାଲି ସଫା କରିବି, ତ ଆଜି ସେଥିପାଇଁ ସଫା କଲିନି। ତ ଚାଲ, କାମ ସାରେ, ଟିକେ ବସି ପଡ଼େ, ତାପରେ ପୁଣି ଖାଇଲା ପରେ ଦେଖା। ଟାଇମ୍ ଆସି 7ଟା ହେଲାଣି। ମୁଁ ଏଠି ଚାହା ବସେଇ ଦେଇଛି। ମୁଁ ପିଇବି, ବୋଉ ହେରିକା ସବୁ ପିଆ ପିଇ କରିସାରିଛନ୍ତି। ସବୁ ଜିନିଷ ଧୁଆ ହେଇକି ଥୁଆ ହେଇଯାଇଛି, କାଲି ସକାଳୁ ଖାଲି। ଆଉ ଏଠି କିଛିଟା ସଉଦା ଆସିଛି, ସବୁ ନୁହେଁ, ବାସ୍ ଯେଉଁଗୁଡ଼ାକ ନିହାତି ଦରକାର ତ ସେଗୁଡ଼ାକ ପଳେଇ ଆସିଛି। ତ କାଲିକି ଆଉ ସରିଗଲେ ଆସିବ। ମୁଁ ଜାଣିକି ସଉଦା ମଗେଇଲିନି ଆଜି, କାହିଁକିନା ମୋତେ କାଲିକି ପୁଣି ହଇରାଣ ହେବାର ଥିଲା, ମାନେ ଥୁଆ ଥୁଇ ପୋଛାପୋଛି ହେବ, ତ ସଉଦାଟା ତଳେ ରହିବ। ତ ସେଥିଲାଗି ମୁଁ ସଉଦା ଗୁଡ଼ା କିଛି ମଗେଇ ନଥିଲି, ବାସ୍ ଯେଉଁଟା ନାହିଁ ଟୋଟାଲି, ଏଇ ବିସ୍କୁଟ୍, ସର୍ଫ ଆଉ ଫିନାଇଲ୍, ଏମିତି କିଛି ଗୋଟେ ଗୋଟେ ଏମିତି ମଗେଇଥିଲି। ଚାଲନ୍ତୁ ଫ୍ରିଜ୍ଟା ଲଗେଇଦେବା। ଫ୍ରିଜ୍ଟା ବନ୍ଦ କରିଦେଇଥିଲି। ଜାଗାଟା ସବୁବେଳେ ଓଦା ରହୁଛି କ'ଣ ପାଇଁ ମୁଁ କାହିଁ ଜାଣିପାରୁନି। ତେଲ ପାଇଁ, ତେଲ ତ ମୁଁ ସେପଟେ ଥୋଉଛି, ଏଇ ଜାଗାଟା କାହିଁ ଏତେ ଜୋର ଓଦା ହେଉଛି? ଆକ୍ୱାଗାର୍ଡ଼ ଉପରେ ବି ବହୁତ ସାରା ଡଷ୍ଟ ହେଉଥିଲା, ତ ସେଥିପାଇଁ ଏଠି ବି ଏମିତି ଗୋଟେ କାଗଜ ମାନେ କପଡ଼ାଟେ ପକେଇଦେଲି, ଯେଉଁଟାକି ଆଉ ଡଷ୍ଟ ହେବନି। କାଲି ପୁରା ମର୍ଣ୍ଣିଂରେ ଉଠିଲେ ଖାଲି ପୋଛା ପୋଛି ସଫାସଫି ଆହୁରି ହେବ। ତଥାପି ଘର ଆଜି ପୋଛି ଦେଇଛି ଅଳ୍ପ କିଛି, ଫିର୍ ବି କାଲି ପୋଛା ହେବ। କାଲି ମାନେ ଆଜି ଖରାବେଳେ ନା ଭିଡ଼ିଓ ମୁଁ କଲିନି, କାହିଁକି ନା ଭିଡ଼ିଓ ଏଥିପାଇଁ କଲିନି ଯେ ମାନେ କରିପାରିଲିନି। ଆଉ ପୁଅର ପେଟଟା କାହିଁକି ହଠାତ୍ କିନା ପେନ୍ ହେଲା। ମୋର ରୋଷେଇ ଜଷ୍ଟ ସରିଲା, ତ ତା ପେଟଟା ବହୁତ ଜୋରେ ପେନ୍ ହେଲା। ତ ତାପରେ ମୁଁ ବାସ୍ ତାଙ୍କୁ ଖାଇବାକୁ ଦେଇଦେଲି।
ତାପରେ ମୁଁ ପୁରା ଖାଇଲା ବେଳକୁ 3ଟା ବାଜିଗଲା। ବାସନ ଫାସନ ଆଗ ସବୁ କ୍ଲିନ୍ କରିକି ଥୋଇଦେଲି, ତାପରେ ଖାଇବା ପାଇଁ ବସିଲି। ତ ପେଟଟା ବହୁତ ଜୋରେ ଯେମିତି କହିଲି ପେନ୍ ହେଲା, ତ ମୋତେ ଆଉ କିଛି କରିବା ପାଇଁ ଭଲ ଲାଗିଲାନି ଭିଡ଼ିଓ ସୁଟ୍। ଆଉ ମୋର ମନେ ବି ନାହିଁ ଯେ ମୁଁ ଆଜି ବ୍ଲଗ୍ ବନାଉଛି ବୋଲି। କାନ ଫୁଲଟା ଖୋଲି ଦେଇଛି। ଯେଉଁ କାନ ସେଇ ଇଏଟା ରିଙ୍ଗଟା ପିନ୍ଧି ପିନ୍ଧିକି ନା ମୋର ଆଉ କୌଣସି ଇୟରିଙ୍ଗ ବି ମୋ କାନରେ ପଶୁନି। ତ ସେଥିଲାଗି ବୋଉ କ'ଣ କରିଛନ୍ତି, କାନରେ ଗୋଟେ କାଠି ଦେଇ ଦେଇଛନ୍ତି। କାନରେ ଗୋଟେ କାଠି ଦେଇ ଦେଇଛନ୍ତି, ଯେଉଁ ସପ କାଠି। କହିଲେ ଆକୁ ଲଗେଇଦେଲେ ନା କାନ ହୋଲଟା ବଡ଼ ହେଇଯିବ। ମୁଁ କହିଲି ଅଦ୍ଭୁତ ଚିନ୍ତାଧାରା, ଯାହା ବି ହେଇଥାଉ ସେ ଲଗେଇଲେ ଯଦି ହେଇଯିବ ତାଙ୍କ ମତରେ। ମୋତେ ତ କାହିଁ ଲାଗୁନି, ଫିର୍ ବି ତାଙ୍କୁ ଯଦି ଲାଗୁଥିବ, ସେ ଆଗରୁ ସମସ୍ତେ ସେମିତି ବି କରୁଥିଲେ ବୋଉ କହିଲେ। ତ ଦେଖାଯାଉ। ଚାଲନ୍ତୁ ଚାହା ଛାଣିଦେବା, ଖାଇଦେବା, ଚାହା ବିସ୍କୁଟ। ରାତିକି ଆଜି ବୋଧେ I think କିଛି କରିବାର ହେବନି, କାହିଁକି ନା ଏଠି ଗୋଟେ ନୂଆ ଫାଷ୍ଟଫୁଡ଼୍ ଦୋକାନଟେ ଖୋଲା ହେଇଛି। ତ ସେଠୁ ହଜବେଣ୍ଡ ଆଣିବେ କହିକି ଗଲେଣି।